ହାଏ, ନମସ୍କାର। ଷ୍ଟାରସ୍ପିକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ମୋ ସହିତ ଅଛନ୍ତି ଓଲିଉଡର ଚୁଲବୁଲି ନାୟିକା ଭୂମିକା ଆଣ୍ଡ ଭେରି ଭର୍ସଟାଇଲ୍ ଆକ୍ଟର ଶ୍ରେୟାନ। ଆଗକୁ ଆସୁଛି ବହୁତ ଜଲ୍ଦି ଦୁଇ ଜଣଙ୍କର ଗୋଟେ ବହୁତ ହି ଦମଦାର ଫିଲ୍ମ ଅପରେସନ 12/17। ତ ଚାଲନ୍ତୁ, ତାଙ୍କ ସହିତ ଅଧିକା କଥା ହେବା ଫିଲ୍ମ ସମ୍ପର୍କରେ। ସ୍ୱାଗତ କରିବା ଆମ ଶୋକୁ। ନମସ୍କାର, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଶୋକୁ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ ଆମେ, ବହୁତ ପରିଶ୍ରମ କରୁଛୁ ଫିଲ୍ମ ପାଇଁ।
ତେବେ ଯେମିତିକି ମୁଁ କହିଲି, ଅପରେସନ 12/17 ଆଗକୁ ରିଲିଜ ହେବାକୁ ଯାଉଛି। ଅପରେସନ 12/17 ଗୋଟେ ଏମିତି ୟୁନିକ୍ ନା, କ'ଣ ଷ୍ଟୋରି ଲାଇନ୍ ରହିଛି, କିଛି ହିଣ୍ଟ ଦେଇପାରିବେ?
ଅପରେସନ 12/17, ବାସ୍ ଏତିକି କହିବି ଯେ ଡିସେମ୍ବରକୁ 12 ଆଣ୍ଡ ଡିସେମ୍ବରର 17th date and December 17ରେ କ'ଣ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟରୁ ଷ୍ଟାର୍ଟ ହେଉଛି ଆଣ୍ଡ ବାଇ କୋଇନ୍ସିଡେଣ୍ଟଲି ସେଇ ଡେଟ୍ରେ ଏଣ୍ଡ ହେଉଛି ସେ ଅପରେସନ୍। ଆଣ୍ଡ ବେଶୀ କିଛି ରିଭିଲ୍ କରିବିନି। ଗୋଟେ ବର୍ଷର ଜର୍ଣ୍ଣିରେ ବହୁତ ସାରା ଇମୋସନ୍ସ ଅଛି। ସେ ଇମୋସନ୍ସ ଆମେ ସିନେମାରେ ଦେଖେଇଛୁ। ପ୍ରଥମେ ଯେମିତି ଅପରେସନ୍ ଦିଆହେଇଛି ମାନେ ଗୋଟେ ଯବାନର କାହାଣୀଟି ହେଇଥିବ ଆଣ୍ଡ ତା ଭିତରେ ଗୋଟେ ହଜବେଣ୍ଡ ୱାଇଫ୍ର ଇମୋସନ୍ ରହୁଛି ଆଣ୍ଡ ଗୋଟେ ମାଆର ଗୋଟେ ଛୁଆର ଇମୋସନ୍ ରହୁଛି। ଆଣ୍ଡ ଗୋଟେ ଇମୋସନ୍ସ ଆଗରେ ଯେତେବେଳେ ଗୋଟେ ବଣ୍ଡିଙ୍ଗ ଗୋଟେ ବିଲ୍ଡଅପ୍ ହୁଏ, ଯେକୌଣସି ପରିସ୍ଥିତିରେ ଆମେ ଫିଲ୍ କରୁ ଆମେ କାହାର ଗୋଟେ ନିଡ୍ ବା ହେଲ୍ପ ଦରକାର ପଡ଼େ, ଗୋଟେ ଫ୍ୟାମିଲି ମେମ୍ବର ଯଦି ସେଇଟା ଆମେ ହେଲ୍ପ କରିପାରୁନି, ଆମେ ଜଣଙ୍କୁ ଆମେ ହେଲ୍ପ ମାଗୁ, ସେ ହେଉଛନ୍ତି ଭଗବାନ। ଆଣ୍ଡ ତାଙ୍କର ଗୋଟେ ମିରାକଲ୍ ହେଉଛି ଆଣ୍ଡ ତାଙ୍କର ବ୍ଲେସିଂସ୍ ଯୋଗୁଁ ମୁଁ ପର୍ସନାଲି ଫିଲ୍ କରିଛି କି ନାଇଁ, ତାଙ୍କ ଯଦି ସାଇ ବାବାଙ୍କର ବ୍ଲେସିଂସ୍ ଯଦି ମିଳେ, ମିରାକଲ୍ ଯେକୌଣସି ଜାଗାରେ ବି କମ୍ପ୍ଲିଟ୍ ହେଇଯାଇପାରେ।
ଓକେ, ତ in real you are a devotee of Sai Baba or in film?
Real, ସବୁ ଭଗବାନଙ୍କୁ ମୁଁ ମାନେ। ସେମିତି ଯଦି ଦେଖିବା ଯେ ପ୍ରତି ବାରରେ ଗୋଟେ ଗୋଟେ ଭଗବାନ ଅଛନ୍ତି। ସୋମବାର ଶିବଙ୍କ ବାର, ମଙ୍ଗଳବାର ମଙ୍ଗଳାଙ୍କ ବାର। ହିନ୍ଦୁ ଧର୍ମରେ 33 କୋଟି ଯୋଉ ଦେବତା ଅଛନ୍ତି, ଆମେ ସମସ୍ତଙ୍କୁ ମାନୁ। ଆଣ୍ଡ ଆମର ଯେତେବେଳେ ନିଡ୍ ଥାଏ, ଆମେ ପ୍ରାୟ ନିଡ୍ ସମୟରେ ଆମେ ଭଗବାନଙ୍କ ପାଖରେ ପହଞ୍ଚୁ, ଆମର କେମିତି ଗୋଟେ ଫୁଲଫିଲ୍ ହଉ, ଆମ ଡ୍ରିମ୍ କେମିତି ଫୁଲଫିଲ୍ ହଉ। ଆଣ୍ଡ ସିନେମା ବି ଏମିତି ଗୋଟେ ସିନେମା ଯାହାକି ଇନସିଡେଣ୍ଟକୁ ନେଇକି ଷ୍ଟାର୍ଟ ହେଉଛି ଆଣ୍ଡ ହୋପଫୁଲି ସିନେମା ରିଲିଜ୍ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
Definitely, we hope the same. ତେବେ ଭୂମିକା, ଚାଇଲ୍ଡ ଆର୍ଟିଷ୍ଟରୁ ଅଭିନୟର ଆରମ୍ଭ ହେଇଥିଲା, ତାପରେ ଚୁଲବୁଲି ନାୟିକା ଭାବରେ ସମସ୍ତେ ଜାଣିଛନ୍ତି ଆପଣଙ୍କୁ, ଆଉ ଏବେ ଗୋଟେ ମାର କ୍ୟାରେକ୍ଟରର ଅଫରଟା ଯେତେବେଳେ ମିଳିଥିଲା, କ'ଣ ରିଆକ୍ସନ୍ ଥିଲା?
I was really impressed, ମାନେ ମୋ ପାଖେ ନା କହିବାର ଶବ୍ଦ ନଥିଲା। ଏବଂ ମୁଁ ପର୍ସନାଲି ବିଲିଭ୍ କରେ କି ପ୍ରତ୍ୟେକଟି artist, be it actor or actress, ଯଦି ସତରେ ଗୋଟେ ପ୍ରକୃତ ଆର୍ଟିଷ୍ଟ ହେବାର ଅଛି, ତାହେଲେ ଆମକୁ ସବୁ ପ୍ରକାର କ୍ୟାରେକ୍ଟର ଏକ୍ସପିରିଏନ୍ସ କରିବା କଥା, ସବୁ ପ୍ରକାର କ୍ୟାରେକ୍ଟର କରିପାରୁଥିବା ଦରକାର। ତେଣୁ ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଥିଲା। I wanted to give my best. ମୋ ପାଇଁ ଶିଖିବାର ଗୋଟେ ଅପରଚ୍ୟୁନିଟି ଥିଲା। ତେଣୁ ମୁଁ ଭାବିଲି କି ନାଇଁ, ଏ କ୍ୟାରେକ୍ଟର କରିବା ଦ୍ୱାରା କେଉଁଠି ନା କେଉଁଠି ମୁଁ ନିଜକୁ ଏକ୍ସପ୍ଲୋର କରିପାରିବି, ନିଜେ କିଛି ଶିଖିପାରିବି, କିଛି ମୋର ବେଷ୍ଟ ଆଉଟପୁଟ୍ ଦେଇପାରିବି। ତ ମୋ ହିସାବରେ ସେମିତି କିଛି ନାହିଁ କି ଆମେ ଏଜ୍ ରିଲେଟେଡ୍ ହିଁ କ୍ୟାରେକ୍ଟର କରିବା। ସ୍ପେଶାଲି ଚୁଲବୁଲି ୱାର୍ଡ଼ ତ ମୋତେ ଜମା ପସନ୍ଦ ନୁହଁ, because ଆମେ ଯୋଉଠି ଗଲେ everybody is referred as Chulbuli. ବାସ୍, ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ମୁଁ ମୋର 100% ଦେଇଛି with the entire team support. Director ହୁଅନ୍ତୁ, ମୋ କୋ ଆକ୍ଟର ହୁଅନ୍ତୁ, ଏଭ୍ରିବଡି, ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି ଏ ପ୍ରୋସେସ୍ରେ। ତେଣୁ ଆଶା କରୁଛି କି ସମସ୍ତଙ୍କୁ, କେବଳ ମୋ କ୍ୟାରେକ୍ଟର ନୁହଁ, ଆମ ସିନେମାରେ ଯେତିକି ଜଣ ଅଛନ୍ତି ସମସ୍ତଙ୍କ କ୍ୟାରେକ୍ଟର ତାଙ୍କୁ ଭଲ ଲାଗିବ।
ତ ଭୂମିକା, ଜେନେରାଲି ସବୁବେଳେ ଚର୍ଚ୍ଚା ହୁଏ ଯେ ଜଣେ ଯଦି ମା କ୍ୟାରେକ୍ଟର କଲା ପରେ ମେ ବି ଡିରେକ୍ଟର ବା ପ୍ରଡ୍ୟୁସର ତାଙ୍କୁ ଆଜ୍ ଏ ହିରୋଇନ୍ ବା ଆଜ୍ ଏ ଲିଡ୍ ଆକ୍ଟର ନ ନେଇପାରନ୍ତି। ସେଥିପାଇଁ ଅନେକ ହିରୋଇନ୍ ମାନେ ମା କ୍ୟାରେକ୍ଟର କରିବାକୁ ମନା କରନ୍ତି, ଯେହେତୁ କି it's aged character ବୋଲି ଭାବନ୍ତି ଲୋକ। ତ ସେମିତି କିଛି ଡର ନଥିଲା ଯେତେବେଳେ ଅଫରଟି?
ମୁଁ ଏଇଟା ଆବସଲ୍ୟୁଟଲି ବିଲିଭ୍ କରେନି କି ଜଣେ ବାହା ହେଇଗଲେ ସେ ଆକ୍ଟିଂ କରିପାରିବେନି, ଜଣେ ମା କ୍ୟାରେକ୍ଟର କରିଦେଲେ ଆକ୍ଟିଂ କରିପାରିବେନି। ଯଦି ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ସେ ଟ୍ୟାଲେଣ୍ଟଟାକୁ ପ୍ରକୃତ ଭାବରେ ଡିରେକ୍ଟର ହୁଅନ୍ତୁ କିମ୍ବା ଟିମ୍ ଜାଣିପାରୁଛନ୍ତି, ଦେନ୍ ପୁଣି ଥରେ ତାଙ୍କୁ ପୁଣି ଥରେ ଖୋଜିବେ ତାଙ୍କୁ ଆଉ ଗୋଟେ ସିନେମାରେ ଆଉ ଗୋଟେ କ୍ୟାରେକ୍ଟର କରିବା ପାଇଁ। ତେଣୁ it is just a hypothesis, ଏଟାରେ କିଛି ସତ୍ୟତା ନାହିଁ। ସେ ସମୟ ଗଲାଣି। ଆଜିକା 21st ଜେନେରେସନରେ I think everybody has to accept କି it is all about talent.
ହେଲାଣି।
ଯଦି ପ୍ରକୃତରେ ଟ୍ୟାଲେଣ୍ଟ ଅଛି, ଯଦି ପ୍ରକୃତରେ ଡେଡିକେସନ୍ ଅଛି କାମ ପ୍ରତି, then you will get the offer.
ତେବେ ଶ୍ରେୟାନ, ଅପରେସନ 12/17 ଆକ୍ସନ୍ ବହୁତ ସାରା ରହିଛି ଫିଲ୍ମରେ, ଟ୍ରେଲରରୁ ଯାହା ଆମେ କହିପାରୁଛୁ। ଯେତେବେଳେ ଗୋଟେ ଆକ୍ସନ୍ ମୁଭିର ଅଫର୍ ମିଳେ, ସେତେବେଳେ ଆକ୍ଟରକୁ ବହୁତ ପ୍ରିପେୟାର କରିବାକୁ ପଡ଼େ, ଫିଜିକାଲି ଫିଟ୍ ହେବାକୁ ପଡ଼େ ବା ସେସବୁ ଜିନିଷ କରିବାକୁ ପଡ଼େ ଯେଉଁଟା ଆକ୍ସନ୍ ମୁଭି ପାଇଁ ଫିଟ୍ ହେବ। ତ କେତେ ପ୍ରିପେୟାର ହେବାକୁ ପଡ଼ିଛି?
କେବଳ ଆକ୍ସନ୍ ପାଇଁ ନୁହେଁ, ଆମେ ଷ୍ଟୋରି ହିସାବରେ ନିଜକୁ ଗ୍ରୁମ୍ ଅପ୍ କରିବାକୁ ପଡ଼ିବ। ମୋତେ ଯେତେବେଳେ ସ୍କ୍ରିପ୍ଟ ଶୁଣା ହେଇଥିଲା ଡ୍ୟୁରିଂ ଦି ଜୁନ୍ ମନ୍ଥ, ସେ ଟାଇମ୍ରେ ମୋତେ ସୁଧାଂଶୁ ସାର୍, ଦିଲୀପ ସାର୍, ଅମର ରାୟ ସ୍କ୍ରିପ୍ଟ ଶୁଣାଇଥିଲେ। ମୋତେ 2 ମନ୍ଥସର ଟାଇମ୍ ଦେଇଥିଲେ ସୁଟ୍ ପୂର୍ବରୁ ଯେ ତମକୁ ଯବାନର କ୍ୟାରେକ୍ଟର ପ୍ଲେ କରିବାର ଅଛି, ତମ ଫିଜିକ୍, ତମ ବଡି ଲାଙ୍ଗୁଏଜ, ତମ ଯେତେବେଳେ ତମ ନିଜକୁ ସେତିକି ଘରେ ବି ଗ୍ରୁମ୍ ଅପ୍ କର, ସେଇ ଟାଇପ୍ର କଷ୍ଟ୍ୟୁମ୍ସ ପିନ୍ଧିକି ଆଣ୍ଡ କେଉଁ ପୋଶ୍ଚରରେ ଚାଲିବା ଦରକାର, କଥା କେମିତି କହିବ, ବହୁତ ଜିନିଷ। ଗୋଟେ ଯବାନର କ୍ୟାରେକ୍ଟର ବହୁତ ଟଫ୍ ରୁହେ, କାରଣ ସେମାନେ ବହୁତ ଷ୍ଟ୍ରିକ୍ଟ ଆଣ୍ଡ ସେମାନଙ୍କ ମନରେ ଭିତରେ ସ୍ମାଇଲଟା ଥିବ, କିନ୍ତୁ ବାହାରେ ସେମାନେ ଦେଖାନ୍ତିନି। ତା ପାଇଁ ମୋତେ ସେ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବା ପାଇଁ ମୋତେ 2 ମନ୍ଥସ ଟାଇମ୍ ଦିଆହେଇଥିଲା। ଆଣ୍ଡ ଜାଣିନି କେତେ ଦୂର ମୁଁ ଭଲସେ ପ୍ରେଜେଣ୍ଟ କରିଛି କ'ଣ, ତ ସିନେମା ଆସିଲେ ଜଣାପଡ଼ିବ। ଆଣ୍ଡ ସେକେଣ୍ଡ କ୍ୟାରେକ୍ଟର ଏଇ ସିନେମାରେ ଆଉ ଗୋଟେ ଟ୍ୱିଷ୍ଟ ଅଛି, ଗୋଟେ ସାଇକୋ କ୍ୟାରେକ୍ଟର ପ୍ଲେ କରୁଛି। ଆଣ୍ଡ ଗୋଟେ ଫର୍ଷ୍ଟ ସ୍କେଡ୍ୟୁଲ୍ ପରେ ପୁଣି ଥରେ ଦେଢ଼ ମାସର ଗ୍ୟାପ୍ ମିଳିଥିଲା ମୋତେ ସେ କ୍ୟାରେକ୍ଟରକୁ ଚେଞ୍ଜ ଓଭର କରିବା ପାଇଁ, ମୋ ଭିତରେ ସେ ଚେଞ୍ଜ ଓଭର ଆଣିବା ପାଇଁ। ର ଲୁକ୍ ବା ସାଇକୋର ଦାଢ଼ି ଥିବ, ଚୁଟି ଅନଇଭେନ୍ ରହୁଥିବ, ବଡି ଆଣ୍ଡ ସ୍କିନ୍ ପୁରା ଟ୍ୟାନ୍ ଡଲ୍ ଲାଗୁଥିବ, ସେଇ କ୍ୟାରେକ୍ଟର ପାଇଁ ବି ମୋତେ ନିଜକୁ ସେମିତି ଗ୍ରୁମ୍ ଅପ୍ କରିବାକୁ ପଡ଼ିଥିଲା। ଆଣ୍ଡ ମୋତେ ସେଇ କ୍ୟାରେକ୍ଟର ଯେତେବେଳେ ମୁଁ ପ୍ଲେ କରୁଥିଲି, ମୋତେ ବହୁତ କଷ୍ଟ ବି ହେଉଥିଲା, କାରଣ ସେ କ୍ୟାରେକ୍ଟରରେ ଡାଇଲଗ୍ ନାହିଁ, ଓନ୍ଲି ଇମୋସନ୍ସ ଆଣ୍ଡ କେବଳ ଆଖିର ଏକ୍ସପ୍ରେସନ୍, ବଡି
ଓକେ।
ଆକ୍ଚୁଆଲି ମୁଁ ବି ଚିହ୍ନି ପାରିଲିନି।
ଲାଙ୍ଗୁଏଜ।
ଆମେ ସୁଟିଂ କରୁଥିଲୁ ଦିନେ, ମୁଁ ମେକଅପ୍ ଟେବୁଲରେ ମେକଅପ୍ ହେଉଛି, ଜଣେ ରାଣ୍ଡମ୍ ପର୍ସନ୍ ଆମ ମାନେ ଏମିତି ପଳେଇଲେ ରୁମ୍କୁ।
ହଁ,
ମାନେ ଏମିତି ବି ଗୋଟେ କ୍ୟାରେକ୍ଟର ଅଛି କି? ମାନେ ମୁଁ ଷ୍ଟୋରି ଶୁଣିବା ଭିତରେ ମୋର ମନେ ନଥିଲା।
ଆମେ କୋରାପୁଟର ସେଟା ଫର୍ଷ୍ଟ ଡେ ସୁଟ୍ ହେଇଥିଲା।
ବହୁତ ଫର୍ଷ୍ଟ ଡେ ସୁଟ୍ ହେଇଥିଲା। ତାପରେ ମୁଁ ପୁରା 5 ମିନିଟ୍ସ ଦେଖୁଛି, ମତେ ଆଖିଟା ଦେଖିଲା ଦେଖିଲା ଭଳିଆ ଲାଗୁଛି। ମୁଁ ସେ ପର୍ଯ୍ୟନ୍ତ ନା ମୁଁ ହାଇ କହିପାରୁଛି, ନା ମୁଁ ହେଲୋ କହିପାରୁଛି, କାହିଁକିନା ମୁଁ ଜାଣିପାରୁନି କି କିଏ। ବହୁତ ସେକେଣ୍ଡ ପରେ ମୁଁ ରିଅଲାଇଜ କଲି କି ଆଜ୍ଞା ଶ୍ରେୟାନ। ମୁଁ କହିଲି ଲାଇକ୍ ଏତେ ରିଅଲିଷ୍ଟିକ ଲାଗୁଛି ସେ ଲୁକ୍ଟା।
ରିଏଲିଷ୍ଟିକ୍। ଆଣ୍ଡ ଏବେ ଖୁସି ଲାଗୁଛି, କାରଣ ଏଡିଟ୍ରେ ହଉ ବା ପୋଷ୍ଟ ପ୍ରଡକ୍ସନରେ ଯେଉଁମାନେ ଦେଖିଛନ୍ତି ସେ ଗେଟଅପ୍, ସେ ପରଫର୍ମାନ୍ସ, ସେମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ମୋର ଏଇଟା ଫୋର୍ଥ ନମ୍ବର ମୁଭି, କିନ୍ତୁ ମୁଁ ସବୁବେଳେ ଚାହେଁ କି ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ଗୋଟେ ଆର୍ଟିଷ୍ଟ ଗୋଟେ ଏନହାନ୍ସ କରିବାକୁ ହେଲେ, କ୍ୟାରିୟରରେ ଆଉ ଗୋଟେ ଷ୍ଟେପ୍ସ ଆଗକୁ ବଢ଼ିବାକୁ ହେଲେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିବ।
ଭର୍ସଟାଇଲ ରୋଲ୍ କରିବ।
ଆଣ୍ଡ ଆ ଭିତରେ ଏଇଟା ମୋ ପାଇଁ ଟଫ୍ ଥିଲା ସବୁଠୁ। ସବୁବେଳେ ରୋମାଣ୍ଟିକ୍ କ୍ୟାରେକ୍ଟର ପ୍ଲେ କରିବାଟା ବହୁତ ଇଜି ହେଇଯାଏ, ମୁଁ ଯାହା ଫିଲ୍ କରିଛି। ଆଣ୍ଡ କ୍ୟାରେକ୍ଟରରୁ ସିଫ୍ଟ କରିବା ଏତେ ଇଜି ନୁହେଁ। ଆଣ୍ଡ ଡିପେଣ୍ଡ କରେ କି କୋଉ ଭଳି ଟିମ୍ ସାଙ୍ଗରେ ଆମେ କାମ କରୁଛେ, ଟିମ୍, ଡିରେକ୍ଟର, ରାଇଟର ଆଣ୍ଡ କୋଉ ଭଳି ଭାବରେ କୋ ଆର୍ଟିଷ୍ଟ ଅଛନ୍ତି, କୋ ଆକ୍ଟର ସବୁ କୋଉ ଭଳି ଭାବରେ ଅଛନ୍ତି। ତାହେଲେ ନିଜକୁ ବି ସେତିକି ଗ୍ରୁମ୍ ଅପ୍ କରିବାକୁ ପଡ଼ିବ। ନାଇଁ, ମୋ ଅପୋଜିଟ୍ ଭୂମିକା ଅଛନ୍ତି, ସେ ବହୁତ ଭଲ ପରଫର୍ମର, ତ ମତେ ବି ସେମିତି ଗ୍ରୁମ୍ ଅପ୍ କରିକି ମତେ ଫିଲ୍ଡ ଉପରେ ଆସିବାକୁ ପଡ଼ିବ। ନାଇଁ, ମୁଁ କେମିତି 100% ଏଫର୍ଟ ଦେବି ଆଣ୍ଡ ସେଇ ବରାବର କରିପାରୁଥିବି। ଆଣ୍ଡ ହୋପଫୁଲି ଆମ କେମିଷ୍ଟ୍ରିକୁ ପବ୍ଲିକ ବହୁତ ପସନ୍ଦ କରିବେ। ମୁଁ ଫିଲ୍ କରୁଛି କି ସିନେମାରେ ଏମିତି କିଛି ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଯୋଉଟାକି କେବଳ ମୋ ପାଇଁ ନୁହେଁ, ଦୁଇ ଜଣଙ୍କ କ୍ୟାରିୟର ପାଇଁ ଗୋଟେ ଆଉ ଗୋଟେ ପାହାଚ ଗୋଟେ ଚଢ଼େ।
ତେବେ ଯେମିତିକି ଆପଣ କହିଲେ ଯେ ଗୋଟେ କ୍ୟାରେକ୍ଟରରୁ ଆଉ ଗୋଟେ କ୍ୟାରେକ୍ଟର ଚେଞ୍ଜ ଓଭର ପାଇଁ ଦେଢ଼ ମାସ ପାଖାପାଖି ବ୍ରେକ୍ ନେଇଥିଲେ। ଓଲିଉଡ଼ରେ ସାଧାରଣତଃ ଆମେ ଶୁଣିଛେ ଯେ ଦେଢ଼ ମାସ 2 ମାସ ଭିତରେ ଗୋଟେ ଫିଲ୍ମର ସୁଟିଂ ସରିଯାଏ।
ହଁ, ଏଇ କଥାରୁ ମୁଁ ଆସିବି। ମତେ ଯେତେବେଳେ ଫର୍ଷ୍ଟ ସ୍କେଡ୍ୟୁଲ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ସମସ୍ତେ ଭାବିଲେ କି ମତେ ବହୁତ କଲ୍ସ ବି ଆସିଥିଲା ଇଣ୍ଡଷ୍ଟ୍ରି ବହୁତ ଜଣ ଟେକ୍ନିସିଆନ, ଭାଇ ତମର କ'ଣ ସିନେମା କ'ଣ ବନ୍ଦ ହେଇଗଲା ଅଧାରୁ, କୋଉ ଭଳିଆ ପ୍ରୋଜେକ୍ଟ କରୁଛ ଅଧାରୁ ବନ୍ଦ? ସେ ସମସ୍ତେ ଭାବନ୍ତି ଗୋଟେ ସିନେମା ଆରମ୍ଭ ହଉଛି ମାନେ 20ରୁ 25 ଦିନରେ ସାରିବା ଦରକାର। ଯଦି ବ୍ରେକ୍ ହଉଛି, ଯଦି କ'ଣ ପାଇଁ ବ୍ରେକ୍ ହଉଛି ସେଟା କିଏ ଭାବନ୍ତିନି। ବ୍ରେକ୍ ଇନ୍ the sense ନାହିଁ ଯେ ସିନେମା ବନ୍ଦ ହେଇଯାଉଛି, କିଛି ପ୍ରୋବ୍ଲେମ କ୍ରିଏଟ୍ ହେଇଛି ବା ଇନସିଡେଣ୍ଟ କିଛି ହେଇଯାଇଛି ବା ପ୍ରଡ୍ୟୁସର ତରଫରୁ ହଉ ବା ଆର୍ଟିଷ୍ଟଙ୍କ ତରଫରୁ ହଉ, କିନ୍ତୁ ଆମେ ଟାଇମ୍ ଦଉନୁ ନିଜକୁ ଚେଞ୍ଜ ଓଭର କରିବା ପାଇଁ, ନିଜକୁ ସେତିକି ଗ୍ରୁମ୍ ଅପ୍ କରିବା ପାଇଁ। ଆମେ ଯଦି ଟାଇମ୍ ଦେବା ଯେ ନିଜକୁ ଆମେ କେତେ ଚେଞ୍ଜ ପାଇଁ ବି ଗୋଟେ ସମୟ ଦରକାର, 1 ମନ୍ଥ ହଉ ବା 2 ମନ୍ଥସ୍ ହଉ ବା 3 ମନ୍ଥସ୍ ହଉ, ଚେଞ୍ଜ କଲେ ହିଁ ସେଟା ସ୍କ୍ରିନ୍ରେ ଦେଖାଯିବ।
ଡେଫିନେଟଲି
ଦେଖାଗଲେ ତ ଆମକୁ ଅଡ଼ିଏନ୍ସଙ୍କ ମନରେ ଆସିବ ଯେ ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରି ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟର ଷ୍ଟୋରି ନେଇକି ଆସିଲେଣି। Hope so.
ସେ ରିଅଲିଷ୍ଟିକ୍ ଟଚ୍ଟା ବି ମିଳିବ ଫିଲ୍ମକୁ।
ହଁ।
ତେବେ ଭୂମିକା, ଶ୍ରେୟାନଙ୍କ ସହିତ ଅଭିନୟ କରିବାର ଅନୁଭୂତି କେମିତି ଥିଲା?
ଏଇଟା ଆମର first movie as like co stars, and ଯେବେ ମୁଁ କହିଲି କି ଷ୍ଟୋରି ଶୁଣିଥିଲି, ଏଣ୍ଟାୟାର ମୁଭିର ଲାଇକ୍ ୱାନ୍ ଲାଇନ୍ରେ ଶୁଣିଥିଲି ଏବଂ ତା ଭିତରେ ପୁରା ନାରେସନ୍ ଶୁଣିଥିଲି, ମୁଁ ମୋ କ୍ୟାରେକ୍ଟର ତ ବୁଝିଥିଲି କି ହଁ, ମୋର କ'ଣ କ୍ୟାରେକ୍ଟର ଅଛି, ମୋତେ କ'ଣ ପ୍ଲେ କରିବାର ଅଛି।
ବଟ୍ ଯେତେବେଳେ ମୁଁ ତାଙ୍କ କ୍ୟାରେକ୍ଟର ଶୁଣିଥିଲି ଆଣ୍ଡ ସେତେବେଳେ ଆମର କିଛି କନଫର୍ମ ବୋଧେ ହେଇନଥିଲା, ଲାଇକ୍ କି ଶ୍ରେୟାନ କରୁଛନ୍ତି କି ନାହିଁ।
ନାଇଁ।
ବଟ୍ ଯେତେବେଳେ ମୁଁ ଜାଣିଲି କି ସେ କ୍ୟାରେକ୍ଟରଟା ଏତେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମୁଭିରେ, because ଯେତିକି ବି ଡ୍ୟୁରେସନ୍ ଅଛି, it is like very impactful, ମାନେ ସେତିକି ସମୟକୁ ପ୍ରେଜେଣ୍ଟ କରିବା, ଲୋକଙ୍କ ଇମୋସନକୁ ବୁଝିବା, because ଜଣେ ଆକ୍ଟର ଗୋଟେ ରୋମାଣ୍ଟିକ୍ ଆକ୍ଟିଂ କରିପାରିବେ, comedy acting they can try, but ଗୋଟେ ଯବାନର କ୍ୟାରେକ୍ଟର କରିବା, that two ଯେଉଁ ପ୍ରପର ଟ୍ରେନିଂ ଆପଣମାନେ ଯେଉଁଟା ଆମେ କେବଳ ଶୁଣିଛନ୍ତି କି ଏମିତି ଏମିତି ଟ୍ରେନିଂ ହୁଏ, ଏମିତି ବହୁତ କଷ୍ଟ ଟ୍ରେନିଂ ହୁଏ, ବଟ୍ ଲାଇଭଲି ସେଇଟାକୁ ପରଫର୍ମ କରିବା ଯେତେବେଳେ କି ଆପଣଙ୍କର ଟୋଟାଲି ମାନେ କୌଣସି ଆଇଡ଼ିଆ ନାହିଁ ସେ ବିଷୟରେ, ତ ଜଣେ ଇନଷ୍ଟାଣ୍ଟଲି ସେ ଚେଷ୍ଟା କରୁଥିଲେ on set maximum within maximum 2 to 3 takes ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ, which was a big thing, because ସେଟା ଏତେ କଷ୍ଟ, ସଟ୍ସ ଗୁଡ଼ାକ, ରସିରେ ଉପରକୁ ଚଢ଼ିବା, ପାଣିକୁ ଡେଇଁବା, ୟେସ୍, ଇଭେନ୍
ସେ ଆଗରୁ ମୁଁ କେବେ ପ୍ରାକ୍ଟିସ କରିନି
କରିବା
ଓକେ।
ରସିରେ ଚଢିବା।
ତ ହାତ ଫାତ ଛିଣ୍ଡି ଯାଇଥିଲା, ମାନେ he has worked really hard for that and ସେଇଟା ହିଁ ଦେଖିକି ଲାଗିଲା କି ସେ ଡେଡିକେସନଟା ହିଁ ଥିବା ଦରକାର। ଆମେ ଇଭେନ୍ କାଶ୍ମୀରରେ ସୁଟ୍ ଯେତେବେଳେ କରୁଥିଲୁ, ଏତେ ୱର୍ଷ୍ଟ କଣ୍ଡିସନ, ୱେଦର କଣ୍ଡିସନରେ, ମାଇନସ୍ ଟେମ୍ପରେଚର, ବର୍ଷା, ସ୍ନୋଫଲ୍, ସବୁ ଭିତରେ ଆମେ କେମିତି ଦି ଜଣ ଫ୍ରିଜ୍ ହେଇ ହେଇ କାମ କରିଛୁ ସେ 2 ଦିନ ୱାଜ୍ ଲାଇକ୍ ଦେଖିବା ପାଇଁ ସୁନ୍ଦର ଲାଗୁଥିଲା ଲୋକେସନ, ବଟ୍ ଆମ ପାଇଁ ସେଇଟା ଗୋଟେ ମାନେ ନାଇଟ୍ ମେୟର ଥିଲା ସେଇଦିନ।
ମାଇନସ୍ ଟେମ୍ପରେଚରରେ ଥାଏ, ବର୍ଷା, ସ୍ନୋଫଲ୍।
ବଟ୍ ଚେଷ୍ଟା କଲୁ କି ନାଇଁ, we will give our best and ଆମେ ସୁଟିଂ କମ୍ପ୍ଲିଟ୍ କରିବୁ।
ସଙ୍ଗର ଲୁକ୍, ଫିଲ୍ ସମସ୍ତଙ୍କୁ ବହୁତ ଭଲ ଲାଗିଛି ଯୋଉମାନେ ବି ଦେଖିଛନ୍ତି, ଆଣ୍ଡ କୋରିଓଗ୍ରାଫି ୱାଇଜ ହଉ, କଷ୍ଟ୍ୟୁମ୍ ବି ହଉ।
ବହୁତ ଭଲ, ଡେଫିନେଟଲି।
ଆଣ୍ଡ ନିମେଶ ଭଟ୍ଟ ସାର୍ଙ୍କୁ thank you କହିବି, ବଲିଉଡର କୋରିଓଗ୍ରାଫର। ଆଣ୍ଡ ରିଦମକୁ ନେଇକି, ମ୍ୟୁଜିକ୍ ନେଇକି ଯୋଉ ଷ୍ଟେପ୍ସ, ଯୋଉ ମୁଭମେଣ୍ଟସ୍ ଦେଇଛନ୍ତି, ବହୁତ ଭଲ ଲାଗୁଛି। ଆଣ୍ଡ ସିନେମାରେ କ'ଣ କହିବି, ବହୁତ ଜଣଙ୍କର ଯୋଉ କମେଣ୍ଟ ସେତେବେଳେ ଆସିଥିଲା କି ନାଇଁ, କେମିଷ୍ଟ୍ରି ଭଲ ଲାଗୁଛି, ଦୁଇ ଜଣଙ୍କ କେମିଷ୍ଟ୍ରି ପ୍ରଥମେ ରୋମାଣ୍ଟିକ ସଙ୍ଗରେ ଭଲ ଲାଗିବା ଦରକାର, ସେ ଜିନିଷଟା ପ୍ଲସ୍ ପଏଣ୍ଟ ମିଳିଛି। ଆଣ୍ଡ ହୋପଫୁଲି
ସିନେମା ବି ଭଲ ଲାଗିବ।
ସିନେମା ବି ଭଲ ହବ।
ଡେଫିନେଟଲି ସଙ୍ଗ ମୁଁ ବି ନିଜେ ଦେଖିଛି ଆଉ ନିଜେ କହିପାରିବା ଯେ ଆମେ ଗୋଟେ ବଲିଉଡ ଲେଭେଲର ସଙ୍ଗଟେ ତିଆରି କରିଛେ କହିପାରିବା, କାହିଁକିନା କଷ୍ଟ୍ୟୁମ୍, ସେଟ୍ ସବୁ ପୁରା ପରଫେକ୍ଟ ଅଛି, ତା ସହିତ ଗୀତ ଆଉ ଦୁଇ ଜଣଙ୍କ ଅଭିନୟ ଡେଫିନେଟଲି। ତେବେ ଶ୍ରେୟାନ, ଯେମିତିକି ଭୂମିକା କହିଲେ ଯେ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଅନ୍ ସେଟ୍ ଆପଣଙ୍କୁ, ତ କିଛିଟା ନ୍ୟୁଜ୍ ବି ଆସିଥିଲା ଯେ କିଛିଟା ଦୁର୍ଘଟଣା ଅଘଟଣ ହେଇ ବି ଥିଲା, ତ କ'ଣ ଥିଲା ସେଇ ସବୁ ଜିନିଷ? ଆକ୍ଚୁଆଲରେ ହେଇଥିଲା ନା ଜଷ୍ଟ ର୍ୟୁମର, କ'ଣ ଥିଲା?
ଆକ୍ଚୁଆଲରେ ହେଇଥିଲା। ଗୁଡ୍ ଲକ୍ ଭଗବାନଙ୍କର ବୋଧେ, ସାଇ ବାବାଙ୍କର ଯେତେବେଳେ, ହଁ, ସାଇ ବାବାଙ୍କ ବ୍ଲେସିଂସ୍। ଆଣ୍ଡ ଯେତେବେଳେ ସାଇ ବାବାଙ୍କୁ ଆମେ ପ୍ରଡ୍ୟୁସର ଆଣ୍ଡ ସୁଧାଂଶୁ ସାର୍ ସମସ୍ତେ ସାଇ ବାବାଙ୍କୁ ଯେତେବେଳେ ଆମେ ମାନୁଛୁ, ଇଭେନ୍ ଆମ ଆର୍ଟିଷ୍ଟ ମାନେ ବି, ଆଣ୍ଡ ସାଇ ବାବାଙ୍କ ଯୋଗୁଁ ଆଜି ମୁଁ ସେଫ୍।
ଏମିତି କ'ଣ ହେଇଥିଲା ଯେ ପୁରା ଆଜି ମାନେ ସେଫ୍ ଅଛନ୍ତି ବୋଲି
ଗୋଟେ ଇନସିଡେଣ୍ଟ ଥିଲା ଯୋଉଟା କି ମୁଁ ବ୍ରିଜରୁ ମତେ ପାଣିକୁ ଡେଇଁବାର ଥିଲା।
ଓକେ।
ତ ମତେ ଯୋଉ ଲୋକେସନ ଦେଖା ହେଇଥିଲା, ତ ସେଇ ଜାଗାରେ ମୁଁ ନ ଡେଇଁକି କ୍ୟାମେରା ଆଙ୍ଗେଲ ଯେତେବେଳେ କ୍ୟାମେରାମ୍ୟାନ୍, DOP sir ଯେତେବେଳେ ମତେ ବ୍ରିଜର ଗୋଟେ ମିଡିଲ ପଏଣ୍ଟରୁ ମତେ ଡେଇଁବାକୁ କହିଥିଲେ, ମୁଁ ଜାଣିନଥିଲି ସେଠି ଏତେ ପାଣି ଥିବ, ମୁଁ ଡେଇଁ ପଡ଼ିଥିଲି। ଆଣ୍ଡ ତା ପାଇଁ ମୁଁ ବାସ୍ ଏତିକି କହିବି, ଟିମ୍ଙ୍କ ସପୋର୍ଟ ଥିଲା ଆଣ୍ଡ ଟିମ୍ ପ୍ରିପେୟାର୍ଡ ଥିଲେ ଯେ ନାଇଁ, ଶ୍ରେୟାନ ଯଦି ବୁଡ଼ିଯିବ ତାହେଲେ ଆମେ ତାକୁ ସେଭ୍ କରିବୁ ୱିଥ୍ ରୋପ୍।
ପ୍ରିପେୟାର ଥିଲେ।
ଆଣ୍ଡ ଦୁଇ ଜଣ ବି ରେଡି ହେଇକି ଥିଲେ, ଯଦି ଶ୍ରେୟାନ ବୁଡ଼ି ଯାଉଛି ଆମେ ଡେଇଁବୁ, ରୋପ୍ ବି ଫିଙ୍ଗିବୁ। ମର୍ଣ୍ଣିଂ ଯାଉଛ ମୋ First short and ତାପରେ ମୋର ଯୋଉ ହାର୍ଟ ବିଟ୍ ବଢୁଥାଏ, ମୁଁ 5 ଥର ମୁଁ ପାଣି ବି ପିଇ ଦେଇଛି।
Okay.
ମୁଁ ଭାବିନଥିଲି ମୁଁ ବଞ୍ଚିବି। Thanks two ଅମର ଭାଇ, thanks two ବାପୁ ଭାଇ, ସମସ୍ତେ ପୁରା ରୋପ୍ ଧରି ଦୁଇ ଜଣ ଟେକ୍ନିସିଆନ୍ ସେମାନେ ଡେଇଁବା ପାଇଁ ଅଲରେଡ଼ି ରେଡ଼ି ଥିଲେ ଯେ ଶ୍ରେୟାନର ଯଦି କିଛି ପ୍ରୋବ୍ଲେମ୍ ହବ ଆମେ ତାକୁ ବଞ୍ଚେଇବୁ। ଆଣ୍ଡ ତାପରେ ଆମେ ସୁଟ୍ ଷ୍ଟାର୍ଟ କରିଥିଲୁ। ସେ ଇନସିଡେଣ୍ଟ ଆମେ ସେଇଦିନ ପୁରା ମର୍ଣ୍ଣିଂରୁ ଇଭିନିଂ ଯାଏଁ ପାଣି ଭିତରେ ଥିଲୁ।
ପାଣି ଭିତରେ।
Okay.
Actually ଏଇ ଇନସିଡେଣ୍ଟ ଦି ଜଣଙ୍କ ସାଙ୍ଗେ ସାଇମଲ୍ଟେନିୟସଲି ହେଇଥିଲା, ସେମ୍ ଡେରେ।
ରାଇଟ୍,
ମାନେ କୁହନ୍ତି କୋଇନ୍ସିଡେଣ୍ଟ କ'ଣ ଥାଏ, ବଟ୍ ତା ଭିତରେ ଗୋଟେ ସତ ଥିଲା, ଗୋଟେ ର୍ୟୁମର ଥିଲା। ମୋ ସାଙ୍ଗରେ ଯୋଉ ଘଟଣା ଘଟିଥିଲା, it was a very basic thing, ଯେମିତି ନର୍ମାଲ ଲୋକମାନଙ୍କ ଘରେ ଶିର ଟାଣି ହେଇଯାଏ କେବେ କେବେ, ବହୁତ ଷ୍ଟ୍ରେନ୍ ଦେଲେ ଗୋଡ଼ରେ, ବହୁତ ସମୟ ଛିଡ଼ା ହେଲେ।
Okay.
ତ ଯେହେତୁ ମୁଁ ପାଣି ଭିତରେ ବହୁତ ସମୟ ସୁଇମିଂ କରୁଥିଲି, ତ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଶିରଟା ଚଢ଼ିଗଲା ଦିଟା ଗୋଡ଼ରେ, ଯାହା ଯୋଉଥିପାଇଁ ମୁଁ ଚାଲିପାରିଲିନି। ବଟ୍ ସେଇଟାକୁ ପ୍ରେଜେଣ୍ଟେସନ ଏମିତି କରାହେଲା, କିଏ କହିଲା କୁମ୍ଭୀର ଆସିକି ନେଇଗଲା, କିଏ କହିଲା କୁମ୍ଭୀର ଟାଣିଗଲା, ଅଳ୍ପକେ ବର୍ତ୍ତିଗଲେ, ତାପରେ କିଏ ଲେଖିଲେ କି ସେ ବୁଡ଼ିଗଲେ, କିଏ କହିଲେ ଭାସିଗଲେ।
ଫ୍ରାକ୍ଚର ହେଇଯାଇଛି, ଗୋଡ ଭାଙ୍ଗି ଯାଇଛି, କୁମ୍ଭୀର।
ତ ଏତେ ସାରା ଯୋଉ ମାନେ
ତାପରେ କିଛି ଜଣ କହିଲେ କି ନାଇଁ, ଏଇଟା ପବ୍ଲିସିଟି ପାଇଁ କରାହଉଛି। ଆମେ କିଛି ପବ୍ଲିସିଟି ପାଇଁ କିଛି ବି କରିନୁ।
ପବ୍ଲିସିଟି ପାଇଁ କରାଯାଇଛି।
ଇନସିଡେଣ୍ଟ ମୋ ସାଙ୍ଗରେ ଯୋଉଟା ହେଇଥିଲା ସେଟା ରିଏଲ।
କିନ୍ତୁ ଭୂମିକାଙ୍କ ସାଙ୍ଗରେ ଯୋଉଟା ହେଇଥିଲା
ସେଇଟା ଅନରିଅଲ, ମାନେ that was a basic thing, ଏତେ ବଡ଼ ନଥିଲା ଯୋଉ ୱେରେ ତାକୁ କରାଗଲା।
ହଁ, ବେସିକ ଥିଙ୍ଗ।
ତେଣୁ ସେମିତି କିଛି ନାହିଁ, ଭଗବାନଙ୍କ ସବୁ ସୁଟିଂରେ ଛୋଟ ମୋଟ ଘଟଣା ଦୁର୍ଘଟଣା ସମସ୍ତଙ୍କର ଘଟେ। ମୁଁ ତ ପର୍ସନାଲି ମାନେ ମୋର ଏକ୍ସପିରିଏନ୍ସ ଯଦି ପଚାରିବି, ଯୋଉ ଯୋଉ ଫିଲ୍ମରେ ବାଧାବିଘ୍ନତା ଆସିଛି ସେ ଫିଲ୍ମ ହିଟ୍ ହେଇଛି। ତ କୋଉଠି ନା କୋଉଠି ଆମେ ତାକୁ ବି ପଜିଟିଭ ସାଇଡରେ ନେଲୁ କି ଠିକ ଅଛି, ଭଗବାନ ଯାହା ବି କରିଲେ, ୱାଟ୍ ଏଭର ଫିଲ୍ମ ଥ୍ରୁରେ ଆମେ ସଫର କରିଛୁ, କାଶ୍ମୀରରେ ହଉ କିମ୍ବା ଅନ୍ୟ ଯୋଉ ବି ସୁଟିଂ ଥ୍ରୁରେ, କୋଉଠି ନା କୋଉଠି ଭଗବାନଙ୍କ ଆଶୀର୍ବାଦ ଅଛି ଆମ ଉପରେ ଏବଂ ଫିଲ୍ମଟି ନିହାତି ଭାବରେ ଭଲ ହବ।
ତେବେ ଭୂମିକା ଯେମିତିକି କହୁଥିଲେ ଯେ ବହୁତ ସୁନ୍ଦର ସୁନ୍ଦର ଜାଗାରେ ବି ସୁଟିଂ ହେଇଛି, କୋରାପୁଟ ହେଇଗଲା, କାଶ୍ମୀର ହେଇଗଲା, ତ ସେମିତି କୋଉ କୋଉ ଜାଗାରେ ସବୁ ଫିଲ୍ମଟା ପୁରା ସୁଟ୍ ହେଇଛି ଆଉ କ'ଣ ଏକ୍ସପିରିଏନ୍ସ ରହିଛି ତାର?
ଆମେ ଆକ୍ଚୁଆଲି ତିନିଟା ଫେଜ୍ରେ ସୁଟ୍ କରିଥିଲୁ, because ସମସ୍ତଙ୍କ କ୍ୟାରେକ୍ଟର ଡେଭଲପମେଣ୍ଟ ଅଲଗା ଥିଲା। ଶ୍ରେୟାନଙ୍କର ସ୍ପେଶାଲି ଦୁଇଟା କ୍ୟାରେକ୍ଟର ପାଇଁ ଆମେ ଗୋଟେ ମଝିରେ ବ୍ରେକ୍ ବି ନେଇଥିଲୁ, ତାକି ତାଙ୍କର ଗୋଟେ ର ଲୁକ୍ ପାଇଁ ଆମେ ତାକୁ 15-20 ଡେଜ୍ର ଗୋଟେ ବ୍ରେକ୍ ମଧ୍ୟ ନେଇଥିଲୁ। ତ ଫର୍ଷ୍ଟ ହାଫ୍ ସୁଟିଂ ଆମେ ପିଓର ଗାଁ ଗହଳି, ଯେମିତି ଗୋଟେ ଓଡ଼ିଆ ଘରର ସେ ମାହୋଲଟା ପାଇବା ପାଇଁ ଆମେ ଗୋଟେ ଗାଁ ଗହଳି କଟକ ପାଖରେ ଗୋଟେ ଗାଁରେ ସୁଟ୍ କରିଥିଲୁ। ସେଇଠି 15 ଡେଜ୍ I think ଆମେ କରିଥିଲୁ। ତାପରେ ଗୋଟେ ବ୍ରେକ୍ ନେଇକିନା ଆମେ କୋରାପୁଟ ଗଲୁ, ଯୋଉଠି ଆମେ 20 ଡେଜ୍ କୋରାପୁଟର ମାନେ କୋଳ ଅଣକୋଳ ଆମେ ଖୋଜି ଦେଇଛୁ।
ସବୁ ପାହାଡ ବି ବୁଲି ଦେଇଛ।
1000ରୁ 2000 କିଲୋମିଟର ଆମେ ଟ୍ରାଭେଲ କରିଥିବୁ ଇନ୍ 20 ଡେଜ୍। ଏତେ ବାଟ।
ଯେତିକି ଆଉ ଗୋଟେ କଥା କହିବି, ଯେତେବେଳେ ଗୋଟେ ସର୍ଚିଂ ଅପରେସନ ଥାଏ ନା, ତିନି ଜଣ ସର୍ଚିଂ ଅପରେସନରେ ଯାଇଥିଲେ।
ଆଚ୍ଛା।
ୟେସ୍, ମୁଁ, ଅମର ଭାଇ ଆଉ ସାନ ଝିଅ।
ଭୂମିକା, କିଆରା, ଛୋଟିଆ କ୍ୟାରେକ୍ଟର ଝିଅଟା ବହୁତ ବଢିଆ ଆକ୍ଟିଂ କରୁଛନ୍ତି। ତିନି ଜଣ କୋରାପୁଟ ଏରିଆରେ ସବୁ ପାହାଡ ବୁଲି ଦେଇଛନ୍ତି।
ସବୁ ପାହାଡ଼ ବୁଲି ଦେଇଛୁ। ତେଣୁ କୋରାପୁଟର ଏକ୍ସପିରିଏନ୍ସ ତ ଥିଲା ହିଁ। ଆଉ ତାପରେ ଆମେ କାଶ୍ମୀର ଯାଇଥିଲୁ।
ଆଣ୍ଡ
ଲାଷ୍ଟ ଆମର ଲାଷ୍ଟ ସେଡ୍ୟୁଲଟା କାଶ୍ମୀର ଥିଲା।
ଲାଷ୍ଟ
କାଶ୍ମୀରରେ ଦେଖିବା ପାଇଁ ଯେତେ ସୁନ୍ଦର, ସବୁବେଳେ କୁହନ୍ତି Kashmir is the beautiful heaven of the India.
Heaven, heaven in earth.
ତେଣୁ ସେଇଠି ଯାଇଥିଲୁ, ସେଇଠି ବି ବହୁତ କଷ୍ଟ ହେଇଛି।
ବହୁତ ବର୍ଷ ପରେ ବୋଧେ ଓଡ଼ିଆ ସିନେମା ବା ଓଡ଼ିଆ ସଙ୍ଗ ଯାଇକି କାଶ୍ମୀରରେ ସୁଟ୍ ହଉଛି।
ପ୍ରଥମେ କାଶ୍ମୀରରେ ସୁଟ୍ ହେଇଛି। ବହୁତ ବର୍ଷ ନା, I think I don't even know, ମୋର ମନେ ନାହିଁ ହିଷ୍ଟ୍ରିରେ କେବେ କାଶ୍ମୀରରେ ସୁଟ୍ ହେଇଛି।
Definitely. ବଲିଉଡର କିନ୍ତୁ ବହୁତ ସାରା ଫିଲ୍ମ ଆମେ ଦେଖୁ କାଶ୍ମୀର ସୁଟ୍, ତ ସେଇଥିପାଇଁ ମୁଁ କହିଲି।
ଆମେ ଡାଲ ଲେକ୍ରେ ବି ସୁଟ୍ କରିଛେ।
Thanks two producer, ଯିଏ ଏତେ ମାନେ କ୍ରିଟିକାଲ ସିଚୁଏସନରେ, ଏତେ ବଜେଟ୍ ଲିମିଟେଡ୍ ଯେତେବେଳେ ଆମେ ସବୁବେଳେ ଇଣ୍ଡଷ୍ଟ୍ରି କହୁ, ବଟ୍ ସେ କଥା କେବେ ନ ଭାବିକି ଖୋଲା ମନରେ କହିଛନ୍ତି କି ଯୋଉ ଯୋଉ ଜାଗାରେ ଯେତିକି ଯେତିକି ସ୍ପେଣ୍ଡ ହବା କଥା ସ୍ପେଣ୍ଡ ହଉ, but I want good product.
ଆମେ ଶ୍ରୀନଗର ଯିବା।
Definitely ସେ ଲୁକ୍ ଆଣ୍ଡ ଫିଲ୍ ବି ଆସୁଛି ଗୀତରୁ ଦେଖିଲା ପରେ। ତେବେ ଗୀତ କଥା ଯେତେବେଳେ ମୁଁ ହେଲିଣି, ଗୀତଟା ବହୁତ ସୁନ୍ଦର ହେଇଛି, ରୋମାଣ୍ଟିକ୍ ହେଇଛି। ଦି ପଦ କେହି ଜଣେ ବୋଲିବାକୁ ରିକ୍ୱେଷ୍ଟ କରିବି।
ତୋ ସାଥିରେ ପଦେ କଥା ହଉ ହଉ ଲାଗିଲା
ସାଥିରେ ପଦେ କଥା ହଉ ହଉ ଲାଗିଲା କୋଇଲି ଗାଏ କୁହୁ କୁହୁ, ଧୀରେ ପଦେ ଚାଲି ଯାଉ ଯାଉ।
ଗାଏ ତୋ ସାଥିରେ ପଦେ ଚାଲି ଯାଉ ଯାଉ।
ଭେରି ନାଇସ୍, ବହୁତ ସୁନ୍ଦର ଥିଲା। I Hope କେହି ଜଜ୍ କରିବେନି, ଷ୍ଟିଲ୍ ଜଜ୍ କଲେ ବି ସେମାନେ ବହୁତ ଭଲ ବୋଲିଛନ୍ତି। ୱେଲ୍, ଭୂମିକା ଗୋଟେ ବହୁତ ଇମୋସନାଲ କ୍ୟାରେକ୍ଟର ବି ଥିଲା ଫିଲ୍ମରେ, ତ କେତେ କାନ୍ଦିବାକୁ ପଡ଼ିଛି ଫିଲ୍ମରେ?
ମତେ ତ ସବୁ ଫିଲ୍ମରେ କାନ୍ଦିବାକୁ ପଡ଼େ, ମାନେ ମୁଁ ବୁଝିପାରେନି କାହିଁକି, ବଟ୍ ମେ ବି ଡିରେକ୍ଟର୍ସ ମାନଙ୍କ ଫେଭରେଟ୍ ଚଏସ୍ ଅଛି ଭୂମିକା କ୍ୟାରେକ୍ଟର ଦେଇଛି ମାନେ ସେ କାନ୍ଦିବା ଦରକାର। I think ଏମିତି କୌଣସି ମୁଭି ନାହିଁ ଯେଉଁଥିରେ ମୁଁ କାନ୍ଦି ନାହିଁ, ପ୍ରପର କାନ୍ଦିବା ସିନ୍ ଥାଏ।
ଓକେ।
ବଟ୍ ହଁ, ଏଥିରେ ବେଶୀ କାନ୍ଦିବାଠୁ ଅଧିକ ଏଇଠି ଗୋଟେ ନାରୀର ଷ୍ଟ୍ରେନ୍ଥ ଦେଖାଇଛି, ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଦେଖାଇଛି କି ସମୟ ସବୁବେଳେ, because ଆମେ ନର୍ମାଲି ଭାବୁ କି ଓମେନ୍ ମାନେ ବହୁତ ଇମୋସନାଲ, ବହୁତ ୱିକ୍ ହାର୍ଟେଡ୍, ବଟ୍ ଆକ୍ଚୁଆଲି ସେଇଟା ସତ ନୁହଁ। ଆଜିକା ଟାଇମ୍ରେ I think women ମାନେ ବହୁତ ଷ୍ଟ୍ରେନ୍ଥ ଅଛି ତାଙ୍କ ଭିତରେ। ସବୁ ପ୍ରକାର ଫ୍ୟାମିଲି ଇସ୍ୟୁଜ୍ ହଉ, ଫାଇନାନ୍ସିଆଲ ଇସ୍ୟୁଜ୍ ହଉ, each and every girl and women out there ଚେଷ୍ଟା କରୁଛନ୍ତି ନିଜ ଗୋଡ଼ ଉପରେ ଛିଡ଼ା ହେବା ପାଇଁ ଏବଂ ଯାହା ବାଧାବିଘ୍ନତା ଆସିଲେ ବି ସେମାନେ କେବେ ମାନେ ଏମିତି ନାହିଁ କି କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରୁହନ୍ତି। ସେମାନେ ଇଣ୍ଡିପେଣ୍ଡେଣ୍ଟଲି ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସ୍ୱାମୀ ପାଇଁ, ନିଜ ଛୁଆ ପାଇଁ କିଛି ବି ଏକ୍ସଟେଣ୍ଡ କରିପାରନ୍ତି, ଯୋଉଟାକି ଆମେ ସିନେମାରେ ଦେଖେଇଛୁ। ଆଣ୍ଡ କୋଉଠି ନା କୋଉଠି ମୁଁ ଭାବୁଛି ଏ ସିନେମା ଥ୍ରୁରେ ବହୁତ ଝିଅମାନେ, ବହୁତ ଓମେନ୍ ମାନେ ଏମ୍ପାୱାର ହେବେ, ତାଙ୍କୁ ଇନ୍ସପିରେସନ୍ ମିଳିବ କି ତାଙ୍କ ସାଙ୍ଗରେ ବି ଯଦି ଏମିତି କୌଣସି ଘଟଣା ହେଇଛି କିମ୍ବା ସେମାନେ କେବେ କହିପାରିନାହାନ୍ତି, they should take a stand for themselves.
କିନ୍ତୁ ଏଇ ସିନେମା ଦେଖିଲା ପରେ ଯିଏ ୱିକ୍ ଥିବ ସେ ବି ଷ୍ଟ୍ରଙ୍ଗ ହେଇଯିବ, କାରଣ କ୍ୟାରେକ୍ଟର ସେମିତି ସେ ପ୍ଲେ କରୁଛନ୍ତି।
Strong.
କ୍ୟାରେକ୍ଟର ଷ୍ଟୋରିରେ ଯେଉଁଭଳି ଭାବରେ କ୍ୟାରେକ୍ଟର ତାଙ୍କର ଅଛି। ଆଣ୍ଡ ଯେତେବେଳେ ମୁଁ ବି ଦେଖିଲି, ଦେଖନ୍ତୁ ଷ୍ଟୋରି ଗୋଟେ ଶୁଣା ହେଇଥାଏ, ଆମେ ଆମ ସିନ୍ କରିଦେଇକି ପଳେଇ ଆସୁ। ଯେତେବେଳେ ଆମେ ଫାଇନାଲ ଏଡିଟ୍ରେ ଦେଖୁ ସିନ୍ ବାଇ ସିନ୍ ଆଣ୍ଡ ଭୂମିକା ଯେଉଁଭଳି ଭାବରେ ପ୍ରେଜେଣ୍ଟ କରୁଛନ୍ତି, ଯେକୌଣସି ଯଦି ଗୋଟେ ୱିକ୍ ଓମେନ୍ ଥିବ ନା, ସେ ଷ୍ଟ୍ରଙ୍ଗ ହେଇଯିବ ଅଟୋମେଟିକ୍ ସିନେମା ଦେଖିଲା ପରେ। ଆଣ୍ଡ ସେ ଛୁଆର ଇମୋସନକୁ ଯେମିତି କ୍ୟାରି କରୁଛନ୍ତି, ଆଣ୍ଡ କ'ଣ କହିବି, ଏତେ କମ୍ ଏଜ୍ରେ ଯୋଉ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ହୋପ୍ ସୋ ଆଗକୁ ଏମିତି ହିଟେଡ୍ ସିନେମାସ୍ କରନ୍ତୁ।
ଡେଫିନେଟଲି, ବହୁତ ସାରା କରିବେ।
Thank you.
ବହୁତ ସାରା କରିବେ ହୋପଫୁଲି। ତେବେ ଫିଲ୍ମରେ ଟ୍ରେଲରରୁ ଯାହା ଦେଖିକି ମୁଁ ଗେସ୍ କରୁଛି, ଫିଲ୍ମରେ ଗୋଟେ ପଲିଟିକାଲ ଆଙ୍ଗେଲ ମଧ୍ୟ ଅଛି, କ'ଣ କହିବେ ସେ ସମ୍ପର୍କରେ?
ଫିଲ୍ମରେ ଯେମିତି ମୁଁ କହିଲି, ଏଇ ପର୍ଟିକୁଲାର ଫିଲ୍ମଟା 2 ଘଣ୍ଟାର ସିନେମା, 2 ଘଣ୍ଟା ଭିତରେ ପୁରା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଭର୍ତ୍ତି ହେଇକି ଅଛି। ମୁଁ ସବୁ ଷ୍ଟେଜ୍ରେ ଗଲେ କିମ୍ବା ଯେଉଁଠି ଗଲେ ସବୁବେଳେ କହେ, ସିନେମାରେ 5ଟି କିମ୍ବା 6ଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥାଏ, starting from good direction, good cinematography, good content, ଭଲ ମ୍ୟୁଜିକ୍, ଭଲ ଷ୍ଟାରକାଷ୍ଟ ଓ ତାଙ୍କ ଅଭିନୟ। ତେଣୁ ମୁଁ ଭାବୁଛି ଆମର ଏଇ ଯେଉଁ 5ଟି ମେନ୍ ପଞ୍ଚତନ୍ତ୍ର ଆମ ସିନେମାରେ ଅଛି, ଯେଉଁଟାକି ଦର୍ଶକମାନଙ୍କୁ ଆଟ୍ରାକ୍ଟ କରିବ, ତା ଭିତରେ ଗୋଟେ ପଲିଟିକାଲ ଆଙ୍ଗେଲ ଅଛି। ତେଣୁ ସେ ପଲିଟିକାଲ ଆଙ୍ଗେଲଟା ବି ଲୋକମାନଙ୍କୁ କୋଉଠି ନା କୋଉଠି ଗୋଟେ ମେସେଜ ଦଉଛି କି ସବୁବେଳେ ସେଲ୍ଫଲେସଲି କରିବା କଥା, ଏମିତି ନାହିଁ କି ସେଲ୍ଫିଶ ନିଡ୍ ପାଇଁ କରିବା।
ତେବେ ଶ୍ରେୟାନ, ଫିଲ୍ମରେ ଗୋଟେ ମିଷ୍ଟ୍ରି ଅଛି ଯେ ଶ୍ରେୟାନ କୁଆଡ଼େ ଗାୟବ ହେଇଯାଇଛନ୍ତି, ଭୂମିକା ଖୋଜୁଛନ୍ତି, ଫାଇନାଲି ସେ ପାଉଛନ୍ତି ଆପଣଙ୍କୁ ନା ନାହିଁ?
ସେଇଟା ତ ଆମେ ରିଭିଲ୍ କରିନୁ, ସେଇଥିପାଇଁ ଟ୍ରେଲର ଆମେ ଦେଖେଇନୁ ଯେ ଭୂମିକା ଖୋଜୁଛନ୍ତି ସେଇଠି ଏଣ୍ଡ ଦେବ ଚିଲ୍ଲା ହଉଛି ଏଣ୍ଡ ସେଇଠି ଆଣ୍ଡ ମିଷ୍ଟ୍ରି ଅଛି। ସେ ମିଷ୍ଟ୍ରିଟା କ'ଣ, ଯଦି ମୁଁ ବଞ୍ଚିଛି କୋଉଭଳି ଭାବରେ ବଞ୍ଚିଥିବି, ଯଦି ମୋତେ ଭୂମିକା ଦେଖୁଛନ୍ତି ଚିହ୍ନି ପାରୁଛନ୍ତି କି ନାହିଁ, କେତେ ପ୍ରକାର, ତାପରେ ଫାଇନାଲି ମିଶୁଛନ୍ତି କି ନାହିଁ, ଏମାନେ ଯେଉଁ ସର୍ଚିଂ ଅପରେସନରେ ଯାଇଛନ୍ତି, ଆଉ ବହୁତ ସାରା ପଏଣ୍ଟସ୍ ଅଛି ଆଣ୍ଡ ସେ ପଏଣ୍ଟସ୍ ମୁଁ କିଛି ରିଭିଲ୍ କରିବିନି। ଆଉ ସିନେମା ତ 8କୁ ରିଲିଜ୍ ହେଉଛି, ସବୁ ପଏଣ୍ଟସର କ୍ଲାରିଫିକେସନ୍ ମିଳିଯିବ ସିନେମା ଦେଖିଲା ପରେ। ବଟ୍ ଏତିକି କହିବି, ସିନେମାଟି ବହୁତ ସୁନ୍ଦର ହେଇଛି। Thanks ଜଣେଇବି ସୁଧାଂଶୁ ସାର୍ଙ୍କୁ। ବହୁତ ଦିନ ପରେ ଏଇ ଜୋନର ସିନେମା, ସେ ଆଗରୁ ସ୍ୱୟଂସିଦ୍ଧା କରିଥିଲେ, ଭଉଁରୀ କରିଥିଲେ, କିନ୍ତୁ ଇଏ ହେଉଛି ଗୋଟେ ଡିଫରେଣ୍ଟ। ଏବେକା ଜେନେରେସନ୍ ଅଡ଼ିଏନ୍ସ ମାନଙ୍କ ପାଇଁ ଏ ସିନେମା ବହୁତ ଟଚିଂ ହେବ।
Hoping all the best to you. ତେବେ ଏବେ ଶୋ ସାରିବାର ଟାଇମ୍ ହେଲାଣି, ଆମ ଦର୍ଶକଙ୍କୁ କ'ଣ କହିବେ?
ମୁଁ ସବୁଠି ଗଲେ ଗୋଟିଏ କଥା କହେ, ରିକ୍ୱେଷ୍ଟ କରେ ଦର୍ଶକମାନଙ୍କୁ କି ଆପଣମାନେ ପଇସା ଦେଇକି ହଲିଉଡ଼ ଫିଲ୍ମ ବି ଦେଖନ୍ତି, ବଲିଉଡ଼ ଫିଲ୍ମ ବି ଦେଖନ୍ତି, ବହୁତ ସିନେମା ହିଟ୍ ହୁଏ, ବହୁତ ସିନେମା ଫ୍ଲପ୍ ହୁଏ, ବଟ୍ ଆଟଲିଷ୍ଟ ଆପଣମାନେ ସିନେମା ହଲ୍କୁ ଆସନ୍ତି। ତେଣୁ ମୋର ବି ସେତିକି ଅନୁରୋଧ କି ଆପଣମାନେ ସିନେମା ହଲ୍କୁ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଯଦି ଭଲ ଲାଗୁଛି ଆପ୍ରିସିଏଟ୍ କରନ୍ତୁ, ଖରାପ ଲାଗିଲେ ବି ଆମେ we are here to take all your feedbacks, ଆମେ ଚେଷ୍ଟା କରିବୁ ତା ଉପରେ କାମ କରିବା ପାଇଁ। ବଟ୍ କୌଣସି ସିନେମା ନ ଦେଖିକି ଘରେ ବସିକି କମେଣ୍ଟ ଦିଅନ୍ତୁନି କି ଏଇଟା କପି ପେଷ୍ଟ ହେଇଥିବ କିମ୍ବା ଏଇଟା ବହୁତ ବେକାର ସିନେମା, ଏଥିରେ କିଛି ଇଏ ନାହିଁ ସିଏ ନାହିଁ। ତେଣୁ ବାସ୍ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କି ଆମ ସିନେମା 8 ତାରିଖ ଦିନ ରିଲିଜ୍ ହେଉଛି, 8 of March, International Women's Day ଅକେଜନରେ। ତେଣୁ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମିଳିଲେ ଆମେ ଏଜ୍ ଆନ୍ ଆର୍ଟିଷ୍ଟ ଗ୍ରୋ କରିବା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ପ୍ରଡ୍ୟୁସରଟି ଏତେ ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା ଏତେ ପରିବାର ଚଳୁଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ତେଣୁ ତାଙ୍କୁ ବି ଆହୁରି ହୋପ୍ ଆସିବ କି ସେମାନେ ଆଗକୁ ଭଲ ସିନେମା କରିବେ।
ଆଣ୍ଡ ଫାଇନାଲି ଏ ଷ୍ଟୋରି ଡିଫେନ୍ସ ଫ୍ୟାମିଲି ସାଙ୍ଗରେ ବି ଗୋଟେ କନେକ୍ଟେଡ୍ ରହୁଛି, ଯୋଉଟା ବି ସେମାନେ ଆସନ୍ତୁ, ସିନେମା ଟିକେ ଦେଖନ୍ତୁ, ତାଙ୍କ ହଁ ତାଙ୍କରି ପାଇଁ ଖାସ କରିକି, ଆଣ୍ଡ ତାଙ୍କ ଫ୍ୟାମିଲି ରିଲେଟେଡ୍ କହିବାକୁ ଗଲେ ତାଙ୍କ ଡେଲି ଲାଇଫ୍, ତାଙ୍କ ଫ୍ୟାମିଲିରେ ଏଇସବୁ ଘଟଣା ଯେଉଁ ଘଟି ଯାଉଛି ତାହା ବି ଆମେ ସିନେମାରେ ଦେଖେଇଛୁ।
ଦେଖନ୍ତୁ ତାଙ୍କ ପାଇଁ ବି।
ଆଣ୍ଡ ଆଶା କରୁଛି ସିନେମା ତ ରିଲିଜ୍ ହେବ ମାର୍ଚ୍ଚ 8କୁ, ଆପଣମାନେ ସମସ୍ତେ ଆସନ୍ତୁ, ଥିଏଟରରେ ଦେଖନ୍ତୁ। ଥିଏଟରରେ ଦେଖିଲେ ହିଁ ଆମେ ଏତେ ଦିନର ଯେଉଁ ପରିଶ୍ରମଟା ଆମେ କରିଛୁ, ଯେଉଁ ପାଷ୍ଟ 8 ଟୁ 9 ମନ୍ଥସ୍ ହେଇଗଲାଣି ଯେଉଁ ପରିଶ୍ରମ କରୁଛୁ, ଯେଉଁ 1 ମନ୍ଥର ଆମେ ଏବେ ଯେଉଁ ଲାଗିଛୁ ପ୍ରମୋସନ୍ସରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆଶା କରୁଛି ସିନେମା ରିଲିଜ୍ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ହୋପ୍ ସୋ ସିନେମା ରିଲିଜ୍ ହେଲେ ଆପଣମାନେ ଆମକୁ ଭଲ ପାଇବା ଦେବେ ଆଣ୍ଡ ଆମ ଯୋଡ଼ିକୁ ଭଲ ପାଇବା ଦେବେ, ଆମ ଟିମ୍କୁ ଭଲ ପାଇବା ଦେବେ। ଆଣ୍ଡ ସିନେମା ଚାଲିଲେ ଯେମିତି ନୂଆ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ଆଗକୁ ବି ସେଇ ପ୍ରଡ୍ୟୁସର ଆଗକୁ ଓଡ଼ିଆ ସିନେମା କରିବା ପାଇଁ ଚାହିଁବେ।
Thank you so much. Wishing you both all the best for your upcoming film.
Thank you, thank you, thank you so
Thank you.
Thank you, thank you so much.
much.
ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିଲେ, ଆଜିର ଷ୍ଟାରସ୍ପିକ୍ ଏପିସୋଡରେ ମୋ ସହିତ ଥିଲେ ଭୂମିକା ଆଉ ଶ୍ରେୟାନ ଏବଂ ତାଙ୍କର ଅପକମିଂ ଫିଲ୍ମ ଅପରେସନ 12/22/17 ବିଷୟରେ ଆମେ ଅନେକ ସାରା ଚର୍ଚ୍ଚା କଲେ। ତେବେ ଫିଲ୍ମଟି ମାର୍ଚ୍ଚ 8ରେ ରିଲିଜ୍ ହେବାକୁ ଯାଉଛି। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ ଆଉ ଫିଲ୍ମ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆଜିର ଆମର ଏଇ କନଭରସେସନ୍ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ମୋ ସହିତ ଦେଖା ହେବ ଷ୍ଟାରସ୍ପିକ୍ର ଆଉ ଏକ ଏପିସୋଡରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye bye.